ହାରିଲେ ବି ରୋଜଗାର। ମୁମ୍ବାଇ ହାରିବା ପରେ ବି କେତେ ଆୟ କରିଛନ୍ତି ଆମ୍ବାନୀ, ଜାଣନ୍ତୁ। ମୁକେଶ ଅମ୍ବାନୀ ଦେଶର ସବୁଠାରୁ ଧନୀ ବ୍ୟକ୍ତି। ଦେଶର ଅନେକ ଅଗ୍ରଣୀ ଶିଳ୍ପର ଦାୟିତ୍ୱ ନେଇ ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ସେ ଜିଓ ସିମ୍ କଥା କୁହନ୍ତୁ କି ରିଲାଏନ୍ସ ରିଟେଲର କଥା କୁହନ୍ତୁ, ଦିନକୁ ତାଙ୍କର ବ୍ୟବସାୟରେ ଅଗ୍ରଗତି ହେବାକୁ ଲାଗିଛି। ତେବେ ଆପଣ ଜାଣିଛନ୍ତି କି ଆମ୍ବାନୀ 2008ରେ କିଣିଥିବା ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସରୁ କେତେ ପ୍ରତିଶତ ଲାଭ ପାଉଛନ୍ତି? ଏହି କମ୍ପାନୀରୁ ତାଙ୍କୁ କେତେ ଲାଭ ମିଳୁଛି? ଗତ ଶୁକ୍ରବାର ଦିନ ଥିବା ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟଠାରୁ ହାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚ ଥର ଆଇପିଏଲ୍ ବିଜେତା ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲ ମ୍ୟାଚ୍ରୁ ଚଳିତ ବର୍ଷ ବାଦ୍ ପଡ଼ିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଚଳିତ ବର୍ଷ ଆଇପିଏଲ୍ ସିଜନର 16ରେ ଆମ୍ବାନୀ ପରିବାର ଶହ ଶହ କୋଟି ଆୟ କରିଛନ୍ତି। 2008ରେ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ରିଲାଏନ୍ସ ବ୍ରାଣ୍ଡ ଲକ୍ଷ ଲକ୍ଷ ଟଙ୍କା ଦେଇ ଏହି ଆଇପିଏଲ୍ ଟିମ୍ କିଣିଥିଲା। ରିପୋର୍ଟ ମୁତାବକ, ଆଇପିଏଲ୍ର ପ୍ରଥମ ସିଜନରେ ମୁକେଶ ଅମ୍ବାନୀ ଏହି କମ୍ପାନୀ ପିଛା 916 କୋଟି ଟଙ୍କା ଖର୍ଚ୍ଚ କରିଥିଲା ଏହାକୁ କିଣିବା ପାଇଁ। ସବୁଠାରୁ ସଫଳ ତଥା ଲୋକପ୍ରିୟ ଆଇପିଏଲ୍ ଟିମ୍ ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ମାନ୍ୟତା ଦିଆଯାଏ, କାରଣ ଏପର୍ଯ୍ୟନ୍ତ ସେ ପାଞ୍ଚଟି ଆଇପିଏଲ୍ ଫାଇନାଲ ମ୍ୟାଚ୍ ଜିତିସାରିଛି, ଯାହାକୁ ନେଇ ଏହାର ବ୍ରାଣ୍ଡ ଭାଲ୍ୟୁ ସବୁଠୁ ଅଧିକ ଥିବାବେଳେ ଏହାର ସ୍ପନ୍ସରସିପ୍ ମଧ୍ୟ ସବୁଠୁ ଅଧିକ ରହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ଭାଲ୍ୟୁ ରହିଛି 10,070 କୋଟି ଏବଂ ଗତ ବର୍ଷଠାରୁ ଏହା 200 କୋଟି ଅଧିକ ବୃଦ୍ଧି ପାଇଛି। କେମିତି ଆଇପିଏଲ୍ ଟିମ୍ରୁ ଲାଭ ପାଆନ୍ତି ଆମ୍ବାନୀ ପରିବାର? ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀ ଏହି ଆଇପିଏଲ୍ ଟିମ୍ର ଟିକେଟ୍ ପ୍ରାଇସ୍ରୁ ବେଶ୍ ବ୍ୟବସାୟ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସ୍ପନ୍ସରସିପ୍ ଏବଂ ବିଜ୍ଞାପନରୁ ଲାଭବାନ ହୋଇଥାନ୍ତି ଆମ୍ବାନୀ ପରିବାର ଏବଂ ବିଶେଷ କରି ସେମାନେ ଜିଓ ସିନେମା ଆଇପିଏଲ୍ ଟେଲିକାଷ୍ଟିଂରୁ ଲାଭବାନ ହୋଇଥାନ୍ତି। ଆଇପିଏଲ୍ ଟେଲିକାଷ୍ଟିଂ ପାଇଁ ରିଲାଏନ୍ସ କମ୍ପାନୀ 22,290 କୋଟି ଟଙ୍କା ଜିଓ ସିନେମାକୁ ଦେଇଥିଲା ଏବଂ ପ୍ରଥମ ଟେଲିକାଷ୍ଟରେ ହିଁ 23,000 କୋଟି ଲାଭବାନ ହୋଇଥିଲା ଜିଓ ସିନେମା ଏବଂ ଏହାପରେ ଲଗାତାର ସବୁ ବର୍ଷ ଶହ ଶହ କୋଟି ଆୟ କରୁଛି ଏହି ଜିଓ ସିନେମା ଏବଂ ଏଥିରୁ ବେଶ ଲାଭବାନ ହେଉଛି ଆମ୍ବାନୀ ରିଲାଏନ୍ସ ବ୍ରାଣ୍ଡ।